ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗ୍ରୀନ୍ ମଟରକୁ ପ୍ରିଜର୍ଭ କରିବା। ଶୀତ ଦିନରେ ବଜାରରେ ଗ୍ରୀନ୍ ମଟର ବହୁତ ପରିମାଣରେ ମିଳେ। ଯଦି ଆମେ ଏହାକୁ ଏହି ସମୟରେ ପ୍ରିଜର୍ଭ କରି ରଖିଦେବା, ତ ପୁରା ବର୍ଷ ସାରା ଯେତେବେଳେ ଆମେ ଚାହିଁବା ଏହାକୁ ଫ୍ରିଜର ଭିତରୁ ବାହାର କରି ତିଆରି କରିପାରିବା। ଆଉ ଏହା ସେତିକି ହିଁ ଟେଷ୍ଟ ଲାଗିବ ଯେମିତିକି ଗ୍ରୀନ୍ ମଟର ଟେଷ୍ଟ ଲାଗେ। ଆଉ ଏହା ସବୁବେଳେ ଫ୍ରିଜର ସେକ୍ସନରେ ହିଁ ଷ୍ଟୋର୍ କରି ରଖନ୍ତୁ। ତ ଆସନ୍ତୁ ମଟରକୁ କିପରି ପ୍ରିଜର୍ଭ କରି ରଖିବା ତାହାର ପ୍ରିପାରେସନ୍ ଦେଖିନେବା।
ପ୍ରିଜର୍ଭ କରି ରଖିବା ପାଇଁ ପ୍ରଥମରେ ଆମେ ଗ୍ୟାସରେ ପାଣି ବସାଇବା। ମଟରକୁ ପ୍ରିଜର୍ଭ କରି ରଖିବା ପାଇଁ ପ୍ରଥମରେ ଆମେ ଗ୍ୟାସ୍ ଅନ୍ କରିବା, ପାଣି ବସାଇବା। ଆପଣ ଏମିତି ଗୋଟେ ଡିସ୍ରେ ପାଣି ନେବେ ଯେଉଁଟାକି ମଟର ସେଥିରେ ପୁରା ବୁଡ଼ିକି ଫୁଟିପାରିବ। ଆମର ପାଣିଟି ବର୍ତ୍ତମାନ ଭଲ ଭାବରେ ଫୁଟି ସାରିଛି। ବର୍ତ୍ତମାନ ସେଥିରେ ଆମେ କିଛି ଚିନି ପକାଇବା। ଚିନି ଆମେ ଏଥିପାଇଁ ପକାଇବା ଯେ ଆମର ମଟର ର କଲର୍ ଆଉ କଲର୍ ତା'ର ପୁରା ଗ୍ରୀନ୍ ହେଇ ଯେମିତି ସେମିତି ରହିବ, ଆଉ ଟିକେ ମିଠା ଲାଗିବ। ଟିକେ ଭଲ ଭାବେ ମିକ୍ସ କରିଦେବା, ଯେମିତିକି ଚିନିଟା ଆମର ପାଣିରେ ଭଲ ଭାବେ ମିଶିଯିବ। ତାପରେ ଆମେ ଏଇ ମଟରକୁ ଏଥିରେ ପକାଇବା। ମଟରକୁ ଏଥିରେ ପକାଇ ସାରିଲା ପରେ ମାତ୍ର ଘଣ୍ଟା ଦେଖି ଆପଣ 2 ମିନିଟ୍ ହିଁ ୟାକୁ ଫୁଟିବାକୁ ଦେବେ। ମାତ୍ର 2 ମିନିଟ୍ରୁ ଜମାରୁ ବି ଅଧିକା ଇଏ ଫୁଟିବନି। 2 ମିନିଟ୍ ହେଇସାରିଛି, ଦେଖନ୍ତୁ 2 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଏଭଳି ଭାବରେ ଛାଣିଦେବା। ତାକୁ ଏମିତି ଛାଣି ସାରିଲା ପରେ ମଟରକୁ ଏଥିରେ ମୁଁ କିଛି ଚିଲ୍ଡ ୱାଟର୍ ନେଇଛି, ବା ଆପଣ ଏଥିରେ ଆଇସ୍ ବି ନର୍ମାଲ୍ ୱାଟର୍ରେ ଆଇସ୍ ବି ମିକ୍ସ କରିପାରନ୍ତି ବା ଚିଲ୍ଡ ୱାଟର୍ ନେଇପାରନ୍ତି। ବର୍ତ୍ତମାନ ମୁଁ ଏଠି ଚିଲ୍ଡ ୱାଟର୍ ନେଇଛି। ତାପରେ ଏଥିରେ ମଟର ଗୁଡ଼ିକ ପକାଇବା ଆଉ ପୁରା ଥଣ୍ଡା ହେବା ପାଇଁ ଦେବା। ମଟର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇସାରିଛି। ଆମେ ଏପରି କରିବା ଦ୍ୱାରା ମଟରରେ ଯେଉଁ କୁକିଂ ପ୍ରୋସେସ୍ ଥିବ ତାହା ବନ୍ଦ ହେଇଯିବ ଆଉ ଆମର ମଟରଟି ବି ଥଣ୍ଡା ହେଇଯିବ, ପ୍ୟାକିଂ ବି କରିବାକୁ ସୁବିଧା ହେବ। ବର୍ତ୍ତମାନ ତାକୁ ଆମେ ଆଉ ଗୋଟେ ଛଙ୍କାକୁ ବାହାର କରିଦେବା। ବର୍ତ୍ତମାନ ଆମର ପାଣି ସମ୍ପୂର୍ଣ୍ଣ ଭାବେ ନିଗିଡ଼ି ସାରିଛି। ବର୍ତ୍ତମାନ ତାକୁ ଆମେ ଏହିପରି ଭାବରେ ଜିପଲକ୍ ବ୍ୟାଗ୍ ନେବା ବା ପଲିଥିନ୍ ନେବା, ତାକୁ ଖୋଲି ଏହା ଭିତରେ ଆମେ ତାକୁ ଭର୍ତ୍ତି କରିଦେବା। ଏହିପରି କରି ଆମେ ତାକୁ ଫ୍ରିଜର ଭିତରେ ରଖିବା, ଫ୍ରିଜ୍ ଭିତରେ ରଖିବାନି, ଫ୍ରିଜର ଭିତରେ ହିଁ ତାକୁ ରଖିବା। ଫ୍ରିଜର ଭିତରେ ରଖି ଆମେ ତାକୁ ବର୍ଷ ସାରା ତରକାରୀରେ ବା ଯେଉଁଥିରେ ଆପଣଙ୍କ ଦରକାର ସେଥିରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ତା'ର ସିଲ୍ କରିଦେବା ଆଉ ଏଇଭଳିଆ ତାକୁ ପ୍ୟାକିଂ କରି ଏମିତି ରଖିବା। ଦେଖନ୍ତୁ, ଏଇଭଳିଆ ଜିପଲକ୍ ବ୍ୟାଗ୍ରେ ଏମିତି ସବୁ ପ୍ୟାକ୍ ହେଇଗଲାଣି ମୋର। ଯଦି ଆପଣଙ୍କ ପାଖରେ ଜିପଲକ୍ ଜରି ଆଭେଲେବଲ୍ ନାହିଁ, ତାହେଲେ ଆପଣ ଯେକୌଣସି ବି ଜରିରେ ତାକୁ ରଖି ତାକୁ ଷ୍ଟେପଲର୍ ବି ପିନ୍ ମାରି ରଖିପାରିବେ। ଆପଣ ମଧ୍ୟ ଏହିପରି ମଟରକୁ ପ୍ରିଜର୍ଭ କରି ରଖନ୍ତୁ ଓ ବର୍ଷ ସାରା ମଟରର ମଜା ନିଅନ୍ତୁ। ଆପଣଙ୍କ ଅନୁଭବ ମୋ ସହ ସେୟାର କରନ୍ତୁ। କରିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଏହା ମୋତେ ଇନ୍ସପାୟାର କରିଥାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓ ତଳେ ଥିବା ରେଡ଼୍ ବଟନ୍କୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋ ଚ୍ୟାନେଲର ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।